ମିଶନ ଶକ୍ତି ଜରିଆରେ ସ୍ୱୟଂ ସହାୟିକା ଗୋଷ୍ଠୀଙ୍କୁ ବିନା ସୁଧରେ ଋଣ ପ୍ରଦାନ। ପଟ୍ଟାମୁଣ୍ଡାଇ ବ୍ଲକ ପରିସରରେ ବିନା ସୁଧରେ ସ୍ୱୟଂ ସହାୟିକା ଗୋଷ୍ଠୀ ମହିଳାମାନଙ୍କୁ ଋଣ ପ୍ରଦାନ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ମହିଳାଙ୍କୁ ସଶକ୍ତ ଓ ସ୍ୱାବଲମ୍ବୀ କରିବା କ୍ଷେତ୍ରରେ ନବୀନ ସରକାରଙ୍କ ପ୍ରୟାସକୁ ଆଉ ପାଦେ ଆଗକୁ ବଢ଼ାଇଛନ୍ତି ରାଜନଗର ବିଧାୟକ ଧ୍ରୁବ ସାହୁ। ଆଜି ପଟ୍ଟାମୁଣ୍ଡାଇ ବ୍ଲକ ସଭାଗୃହରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ମୁଖ୍ୟ ପରିଚାଳକ ସିଦ୍ଧାର୍ଥ ଶଙ୍କର ଦାସ, ବ୍ୟାଙ୍କ ଅଫ୍ ବରୋଡାର ମୁଖ୍ୟ ପରିଚାଳକ ସୁଧାଂଶୁ ଦାସ ଏବଂ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ପରିଚାଳକ ଆଲୋକ ପରିଡ଼ାଙ୍କ ଏବଂ ଇଣ୍ଡିଆନ ବ୍ୟାଙ୍କ ଜୋନାଲ ମୁଖ୍ୟ ଆର୍ ଶ୍ରୀନିବାସନ ଏବଂ ଦିବ୍ୟଲୋଚନ ଲେଙ୍କାଙ୍କ ସହଭାଗିତାରେ ପଟ୍ଟାମୁଣ୍ଡାଇ ଅଞ୍ଚଳର ବିଭିନ୍ନ ସ୍ୱୟଂ ସହାୟିକା ଗୋଷ୍ଠୀଙ୍କୁ ବିନା ସୁଧରେ ଋଣ ପ୍ରଦାନ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଯେଉଁ ସ୍ୱୟଂ ସହାୟିକା ଗୋଷ୍ଠୀ ସମୟସୀମା ଭିତରେ କିସ୍ତି ପରିଶୋଧ କରିବେ, ସେହି ଗ୍ରୁପମାନେ ବିନା ସୁଧ ଋଣର ଫାଇଦା ନେଇପାରିବେ। ସରକାରଙ୍କ ଏହି ଯୋଜନା ଫଳରେ ପ୍ରତ୍ୟେକ ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ନେଇ ନିଜସ୍ୱ ବ୍ୟବସାୟ ଆରମ୍ଭ କରି ଆର୍ଥିକ କ୍ଷେତ୍ରରେ ସଶକ୍ତ ହେବା ସହ ସ୍ୱାବଲମ୍ବୀ ହୋଇପାରିବେ ବୋଲି ବିଧାୟକ ଧ୍ରୁବ ସାହୁ କହିଛନ୍ତି। ଏହି କାର୍ଯ୍ୟକ୍ରମକୁ ପଟ୍ଟାମୁଣ୍ଡାଇ ବିଡିଓ ଭରତ ଚନ୍ଦ୍ର ପରିଡ଼ା ପରିଚାଳନା କରୁଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ପଟ୍ଟାମୁଣ୍ଡାଇ ସିଡିପିଓ ମୁକ୍ତାରୀ ବେଗମ, ଓଏଲ୍ଏମ୍ ବିପିଏମ୍ ସସ୍ମିତା ରାଉଳ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିବା ନଜରକୁ ଆସିଛି। ପଟ୍ଟାମୁଣ୍ଡାଇ ଷ୍ଟେଟ୍ ବ୍ୟାଙ୍କ ପକ୍ଷରୁ 103 ଗୋଷ୍ଠୀଙ୍କୁ 2,62,50,000, ବ୍ୟାଙ୍କ ଅଫ୍ ବରୋଦା ପକ୍ଷରୁ 15ଟି ଗ୍ରୁପକୁ 35 ଲକ୍ଷ ଓ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ପକ୍ଷରୁ 11ଟି ଗ୍ରୁପକୁ 24,50,000 ଟଙ୍କା ଓ ଇଣ୍ଡିଆନ ବ୍ୟାଙ୍କ ପକ୍ଷରୁ 2 କୋଟି 80 ଲକ୍ଷ 120ଟି ଗ୍ରୁପକୁ ଋଣ ପ୍ରଦାନ କରାଯାଇଥିବା ଜଣାପଡ଼ିଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ମହିଳା ସଶକ୍ତିକରଣ ଦିଗରେ ଆଜି ଆଉ ଗୋଟିଏ ପାଦ ଆଗକୁ ଆମେ ବଢ଼ିଛୁ। Bank of Baroda, State Bank of India, Punjab National Bank ଜରିଆରେ ଆଜି ମହିଳା SHG ଗ୍ରୁପମାନଙ୍କୁ ବିନା ସୁଧରେ ଋଣ ପ୍ରଦାନ କାର୍ଯ୍ୟକ୍ରମ ଆୟୋଜିତ ହେଇଛି।
ରାଜନଗରରୁ ପ୍ରିୟବ୍ରତ ଓଝାଙ୍କ ରିପୋର୍ଟ, କାମିୟାବ ଟିଭି।